ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKC ଆଇକ୍ୟୁରେ। ଯେଉଁ ପିଲାମାନେ 2020 ବର୍ଷରେ ସିଟି ବି.ଏଡ଼୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଖାସ୍ ଏ ଭିଡ଼ିଓ ରହିଛି। ଦେଖନ୍ତୁ, ଆପଣ ଯେଉଁ ପର୍ସନାଲ୍ ହ୍ୱାଟ୍ସଆପ୍ରେ କମେଣ୍ଟ କରୁଛନ୍ତି, "ସାର୍, PDF ଦିଅନ୍ତୁ, ସିଲାବସ୍ର PDF", and ଆପଣ ପର୍ସନାଲ୍ କଲ୍ରେ ବି ଦୁଇ ତିନି ଜଣ କହିଥିଲେ କି ସାର୍, ଆମକୁ ସିଲାବସ୍ ଦରକାର। ଆପଣଙ୍କ ଏ ଭିଡ଼ିଓରେ clearly and step by step ବତାଇବାକୁ ଯାଉଛି କି କେମିତି ଡାଉନଲୋଡ଼ କରାଯାଏ ସିଟି ବି.ଏଡ଼୍ର ସିଲାବସ୍କୁ। ଆପଣ ଆଜି ଶିଖିଯିବେ, କାହାକୁ ମାଗିବାକୁ ପଡ଼ିବନି ଆପଣଙ୍କୁ ସିଲାବସ୍, ନା ମୋତେ ନା ଆଉ କାହାକୁ। ଆପଣ ନିଜେ ହିଁ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲରେ ବହୁତ ସହଜରେ। ତ ତା ପୂର୍ବରୁ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ ଆଣ୍ଡ ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍ କରିକି ସେୟାର ଟିକେ କରିଦେବେ। ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ଗୁଗୁଲ୍ କ୍ରୋମ୍କୁ। ଏଠାରେ ଆପଣଙ୍କୁ ଟାଇପ୍ କରିବାର ଅଛି SCERT। ଆପଣଙ୍କୁ ଏମିତି ନୁହେଁ, ଆପଣଙ୍କୁ samsodisha.gov.in କରିବେ। ସାମ୍ସ ଓଡ଼ିଶା, ଆପଣଙ୍କୁ ଇଜି ଫର୍ମୁଲା ବତାଉଛି, samsodisha.gov.in। ଆପଣ samsodisha.gov.in ଆପଣ ଟାଇପ୍ କଲା ପରେ ସର୍ଚ୍ଚ ବଟନ୍ କ୍ଲିକ୍ କରିବେ, ନଚେତ ଆପଣ ଡେସ୍କ୍ରିପସନ୍କୁ ଯିବେ, ସେଠାରେ ଆପଣଙ୍କୁ ଲିଙ୍କ୍ ଇଜିଲି ମିଳିଯିବ ଆପଣଙ୍କୁ। ଠିକ୍ ଅଛି। ତ ଦେଖନ୍ତୁ, ଗୋଟେ ଏମିତି ଇଣ୍ଟରଫେସ୍ ଶୋ ହେବ। ଆପଣ ଡେସ୍କଟପ୍ ସାଇଟ୍ ମୋଡ଼କୁ ଟିକେ ଅନ୍ କରିଦେବେ। ଅନ୍ କଲା ପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବାର ଅଛି। ହେଲା, ଆପଣଙ୍କୁ ଏଠାରେ ମିଳିଯିବ, ଦେଖନ୍ତୁ, ଟିଚର ଏଜୁକେସନ୍ ଆଣ୍ଡ SCERT। ଠିକ୍ ଅଛି ପିଲାମାନେ, ଟିଚର ଏଜୁକେସନ୍ ଆଣ୍ଡ SCERT ଏଠାରେ ଦେଖିବାକୁ ମିଳୁଥିବ ଆପଣଙ୍କୁ। ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଅଫିସିଆଲ ସାଇଟ୍ ଖୋଲିଯାଇଛି ସାମ୍ସର, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ତାର ସାମ୍ସର ଫୁଲ୍ ଫର୍ମ। ତ ଏଇ ଜାଗାରେ ଆପଣମାନଙ୍କ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଏ ସିଟି ବି.ଏଡ଼୍ର। ଆପଣଙ୍କୁ ଯେମିତିକି ଆପଣଙ୍କୁ ବତେଇଦେବି, ଏଠାରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍, ଆପଣଙ୍କ ଯାହା ବି ନୋଟିସ୍ ରିଲିଜ୍ ହେବ, ଏଇ ଜାଗାରେ ଆପଣଙ୍କୁ ଶୋ ହେବ। ତାପରେ ଯେଉଁ ପିଲାମାନେ, କେତେ ଜଣ ପିଲା ଆପ୍ଲାଏ କରିବେ ଆପଣଙ୍କର ଏ ବର୍ଷ, ସବୁ ଏଇ ଜାଗାରେ ଶୋ ହେବ। ଯେମିତିକି ଏଠାରେ ଷ୍ଟୁଡେଣ୍ଟ ରେଜିଷ୍ଟର ହେଇଥିଲେ 2019ରେ, ଦେଖନ୍ତୁ, 1,73,504। ଆପ୍ଲାଏ କରିଥିଲେ ଟୋଟାଲ୍ 1,73,981। ଫି କେତେ ଜଣ ପେ କରିଥିଲେ ଦେଖନ୍ତୁ, 1,62,844, ଟୋଟାଲ୍ କୋର୍ସକୁ ନେଇକି ହେଲା। ତ ଆପଣଙ୍କୁ କୌଣସି ଜାଗାକୁ ଯିବାର ନାହିଁ। ଆପଣ ସିମ୍ପଲି କ'ଣ କରିବେ ନା ଇନଫର୍ମେସନ୍ ବ୍ରାଉଜର୍ ଯେଉଁ ଅଛି, ଏହା ଉପରେ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଗୋଟେ ପେଜ୍ ଖୋଲିବ। ଏଠାରେ ଆପଣଙ୍କୁ ସବୁ ବ୍ରାଉଜର୍ ମିଳିଯିବ। ଆପଣଙ୍କର ଯାହା ବି କୋର୍ସ ରହିଛି, ସବୁ ପ୍ରକାର ଆପଣ PDF file ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଠାରେ ଇନଫର୍ମେସନ୍ ବ୍ରାଉଜର୍ ୟାନି ଆପଣଙ୍କର କ୍ରାଇଟେରିଆ ଆରମ୍ଭ କରିକି କେତେଟି ଇନଷ୍ଟିଚ୍ୟୁଟ୍ ରହିଛି, ହେଲା, ଆପଣଙ୍କର କେତେ ଟଙ୍କା ଫି ରହିବ, ଏଜ୍ ଲିମିଟେଡ଼ କେତେ ଆପଣଙ୍କର, ତାପରେ ଡକୁମେଣ୍ଟ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଏଇ ଜାଗାରେ ଆପଣ ମିଳିପାରିବ। ଆପଣଙ୍କ DLED, ଆପଣଙ୍କ ସିଟି, DLED ମାନେ ଆପଣଙ୍କ ସିଟିକୁ ନେଇକି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏଇ ଜାଗାରେ। ଆପଣ ଏହା ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ଦେଖନ୍ତୁ, କେତେଟା ଇନଷ୍ଟିଚ୍ୟୁଟ୍ ରହିଛି ବର୍ତ୍ତମାନ, କେତେ ଦିନ ଆପଣଙ୍କୁ ସ୍କୁଲକୁ ଯିବାକୁ ପଡ଼ିବ, ତା ବାହାରେ ଆପଣଙ୍କୁ କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ଦିଆଯାଇଛି, ଷ୍ଟାର୍ଟ କେବେ, ଆପ୍ଲାଏ ଷ୍ଟାର୍ଟ ଏଠି ତ ଏଠାରେ ଆପଣଙ୍କୁ ଶୋ କରିବନି, ସେଇଟା ଅଲଗା ନୋଟିସ୍ ଆସେ। ଆପଣଙ୍କ ଡିଟେଲ୍ସରେ ଆପଣ ପାଇପାରିବେ। ହେଲା, ଏଇଟା ଗଲା ଆମର ସିଟିର। ତାପରେ ଯେଉଁ ପିଲାମାନେ ବି.ଏଡ଼୍ କରିବାକୁ ଚାହୁଁଛନ୍ତି, ବି.ଏଡ଼୍ ଉପରେ କ୍ଲିକ୍ କରିବେ। ଆଣ୍ଡ ଯେଉଁ ଆପଣଙ୍କ ବଡ଼ ପ୍ରଶ୍ନ ରହୁଛି ସିଲାବସ୍କୁ ନେଇକି, ଆପଣ ସିଲାବସ୍ ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି। ଏପଟେ ଯେଉଁ ସିଲାବସ୍ ଲେଖା ହେଇଛି, ଆପଣ ଯଦି ସିଟିର ସିଲାବସ୍କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, DLEDକୁ କ୍ଲିକ୍ କଲା ପରେ ସେଇଟା ଡାଉନଲୋଡ଼ ହେଇଯିବ। ଏଠାରେ ଆପଣଙ୍କୁ ମାଗିବ, ହେଲା, ମୁଁ ଆପଣଙ୍କୁ ଦେଖାଉଛି, ଏହା ଉପରେ ଆପଣଙ୍କର ଡାଉନଲୋଡ଼ ହେଇଯିବ ଉପରେ। ହେଲା, ଦେଖନ୍ତୁ, ସିଲାବସ୍ ଡାଉନଲୋଡ଼ ହେଇଯାଇଛି। ଏଇଟା ଆପଣଙ୍କର ରହିବ ସିଲାବସ୍ ଫର୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ତ ଆପଣଙ୍କର ଡିଟେଲ୍ସ ଏଠାରେ ମିଳିପାରିବ ଆପଣଙ୍କୁ, କେତେ ମାର୍କ ସେକ୍ସନ୍ ୱାନ୍ ପାଇଁ ରହିବ, ସେକ୍ସନ୍ ସେକେଣ୍ଡ ପାଇଁ କେତେ ମାର୍କ ରହିବ। ତ ସେକ୍ସନ୍ ୱାନ୍ ଯେଉଁ ରହିଛି, ଏଠାରେ କେଉଁ କେଉଁ ଆପଣଙ୍କ ଏରିଆରୁ କ୍ୱେଶ୍ଚନ୍ ଆସୁଛି, ତାପରେ ସବୁ ଡିଟେଲ୍ସ କୋର୍ସ ବାବଦରେ ଏଠାରେ ଇନଫର୍ମ କରାଯାଇଛି। ଦେଖନ୍ତୁ, ଆପଣମାନେ ଏହି ହିସାବରେ ସିଲାବସ୍ ପାଇପାରିବେ। ଠିକ୍ ଅଛି। ଆପଣମାନେ ବି.ଏଡ଼୍ର ବି ଡାଉନଲୋଡ଼ କରିପାରିବେ ଏହି ପ୍ରୋସେସ୍ରେ। ଏଠାରେ ବି.ଏଡ଼୍ର, ତାପରେ BSED ପିଲାମାନେ BSED, BPED ପିଲାମାନେ BPEଡ଼ର ଡାଉନଲୋଡ଼ କରିବେ, MED ଯେଉଁ ରହିଛି, MED ପିଲାମାନେ ଡାଉନଲୋଡ଼ କରିବେ, MPhil, ଏସବୁ ଆପଣମାନେ ଏହି ପ୍ରୋସେସ୍ରେ ଡାଉନଲୋଡ଼ କରିପାରିବେ କୌଣସି ମାନେ ବିନା ପ୍ରୋବ୍ଲେମ୍ ଫେସ୍ କରିକି। ଠିକ୍ ଅଛି। ଓକେ, ତ ଆପଣମାନଙ୍କୁ ଜଣାଇଦେବି, ଯେଉଁ ପିଲାମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, GKC IQ YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଉଛୁ, ବହୁତ ଆପଣ ହେଲ୍ପଫୁଲ୍ ହେଇପାରୁଛନ୍ତି। ଠିକ୍ ଅଛି, ଧନ୍ୟବାଦ।